ସମଗ୍ର ବିଶ୍ୱରେ କାମ କରୁନି ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମ। ଆଉ ଗୋଟେ ଖବର ମଧ୍ୟ ଭାଇରାଲ ହେଉଛି କି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି କି ଫେସବୁକ୍ ଓ ହ୍ୱାଟ୍ସଆପକୁ ଅଧିକ ୟୁଜ୍ କରୁଥିବାରୁ ରାତି 11:30ରୁ ସକାଳ 6ଟା ପର୍ଯ୍ୟନ୍ତ ଏହା ବନ୍ଦ ରହିବ ସବୁଦିନ ପାଇଁ। ତେବେ ଏହା କ'ଣ ସତ? ଆସନ୍ତୁ ଜାଣିବା ଏ ନେଇ ଡିଟେଲ ରିପୋର୍ଟ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜଣାଇବା ପାଇଁ। ସମଗ୍ର ଦୁନିଆର ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟା ଡାଉନ୍ ହୋଇଯାଇଛି। ଫଳରେ ୟୁଜର୍ସକୁ ଫଟୋ ପୋଷ୍ଟ କରିବାରେ ସମସ୍ୟା ହୋଇଛି। ହ୍ୱାଟ୍ସଆପରେ ୟୁଜର୍ସ ଫଟୋ ଡାଉନଲୋଡ କରିପାରୁନାହାନ୍ତି। ସେଠାରେ ଇନଷ୍ଟାଗ୍ରାମ ଷ୍ଟୋରି ଲଗାଇବାରେ ୟୁଜର୍ସକୁ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଏହା ବ୍ୟତୀତ ଫେସବୁକରେ ଲିଙ୍କ, ଫଟୋ ପୋଷ୍ଟ କରିବାରେ ୟୁଜର୍ସ ସମସ୍ୟା ଦେଖାଦେଉଛି। ହ୍ୱାଟ୍ସଆପରେ ଲୋକେ ଜଣେ ଅନ୍ୟ ଜଣକୁ ପଠାଯାଇଥିବା ଫଟୋ, ଭିଡ଼ିଓ ଓ ଡକୁମେଣ୍ଟ ସେୟାର କରିପାରୁନାହାନ୍ତି। ଅନ୍ୟପଟେ ଇନଷ୍ଟାଗ୍ରାମରେ ଲୋକେ ଇନଷ୍ଟା ଷ୍ଟୋରି ଓ ଫିଡ୍ ଚେକ୍ କରି ପାରୁନାହାନ୍ତି। ଫେସବୁକରେ ଲୋକେ ନିଜ ନ୍ୟୁଜ୍ର ଫିଡବ୍ୟାକ୍ ଦେଖିପାରୁନାହାନ୍ତି, କିନ୍ତୁ ଟ୍ୱିଟର ଠିକ୍ ଭାବେ କାମ କରୁଛି। ତେବେ ଫେସବୁକ୍ ତରଫରୁ ଏ ବିଷୟରେ ସୂଚନା ମିଳୁଛି କି ଫେସବୁକ୍ କହିଛି, ଆମର କିଛି ସର୍ଭର ଏରର ପାଇଁ ଏଭଳି ସମସ୍ୟା ହୋଇଛି। ଏହାକୁ ଠିକ୍ କରିବା ପାଇଁ କାମ ଚାଲିଛି। ଯଥାଶୀଘ୍ର ଏହା ପୂର୍ବ ପରି ନର୍ମାଲ ହୋଇଯିବ। ତେବେ ସର୍ଭର ଇସ୍ୟୁ ବୋଲି ଇଞ୍ଜିନିୟର ମାନେ ମତ ଦେଇଛନ୍ତି। ତେବେ ଆପଣମାନେ ଯେମିତି ଜାଣିଥିବେ, ହ୍ୱାଟ୍ସଆପରେ ଫଟୋ ସେଣ୍ଡ ହେଉଛି, କିନ୍ତୁ ଫଟୋ ଡାଉନଲୋଡ ହେଇପାରୁନି, ଷ୍ଟାଟସ୍ ଶୋ କରୁନାହିଁ। ଇନଷ୍ଟାଗ୍ରାମ ଆଉ ଫେସବୁକରେ ମଧ୍ୟ ଷ୍ଟୋରି ଅପଲୋଡ ହେଇପାରୁନାହିଁ। ତେବେ ଏହା ନେଇ ଗୋଟେ ଖବର ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି କି ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି ଯେ ସବୁଦିନ ରାତି 11:30ରୁ ସକାଳ 6ଟା ପର୍ଯ୍ୟନ୍ତ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଆଉ ଫେସବୁକ୍ ଏଇ ତିନୋଟି ସୋସିଆଲ ମିଡିଆ ସାଇଟ୍ ବନ୍ଦ ରହିବ ଏବଂ ସେହି ମେସେଜଟିକୁ ଯଦି ଆପଣ ସେୟାର ନ କରିବେ, ତେବେ 48 ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟଟି ଡିଲିଟ୍ ହେଇଯିବ। ପୁଣି ଥରେ ଆକ୍ଟିଭେଟ୍ କରିବାକୁ ହେଲେ ଆପଣଙ୍କୁ 500 ଟଙ୍କା ଲାଗିବ। ତେବେ ଏହି ମେସେଜର ବା ଏହି କଥାର କୌଣସି ବି ସତ୍ୟାସତ୍ୟ ନାହିଁ, ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍। ତେବେ ଆପଣମାନେ ଦେଖିପାରୁଥିବେ ଏହି ଭିଡ଼ିଓରେ ଆମ ପାଖକୁ ମଧ୍ୟ ଏହି ମେସେଜଟି ଆସିଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଫେକ୍। ଆପଣ ଜମା ବି ଏହାକୁ ଭାଇରାଲ କରନ୍ତୁ ନାହିଁ, ଜମା ବି ଏହାକୁ ସେୟାର କରନ୍ତୁ ନାହିଁ, ଏହା ଫେକ୍ ଅଟେ। ତେବେ ଆପଣମାନେ ଜମା ବି ଟେନସନ ନିଅନ୍ତୁ ନାହିଁ, କାରଣ ସର୍ଭର ଟିକେ ଡାଉନ୍ ହେଇଯାଇଛି ହ୍ୱାଟ୍ସଆପ୍ ଆଉ ଫେସବୁକ୍, ଇନଷ୍ଟାଗ୍ରାମର। ତେବେ ସେଥିପାଇଁ କିଛି ପ୍ରୋବ୍ଲେମ ହେଉଛି। କିଛି ଘଣ୍ଟା ମଧ୍ୟରେ ଏହା ଠିକ୍ ହେଇଯିବ। ଆଉ ଏହି ଯୋଉ ଫେକ୍ ନ୍ୟୁଜଟି ଆସିଛି, ଆପଣମାନେ ଜାଣିପାରୁଥିବେ, ହ୍ୱାଟ୍ସଆପରେ ଭାଇରାଲ ହେଉଛି କି 48 ଘଣ୍ଟା ମଧ୍ୟରେ ପଇସା ନଦେଲେ ଆପଣଙ୍କ ଆକାଉଣ୍ଟଟି ଡିଲିଟ୍ ହେଇଯିବ। ତେବେ ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆପଣ ଜମା ବି ଏହିପରି ମିଥ୍ୟାରେ ପଡ଼ନ୍ତୁ ନାହିଁ। ଏ ନେଇ ଆଗକୁ କ'ଣ ଅପଡେଟ୍ ଆସିବ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।